ଆକ୍ସନ ମୋଡ୍ରେ ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ରାୟଗଡ଼ା ଅବକାରୀ ଅଧୀକ୍ଷକ ନୀନା ବେଉରା। ଭୁବନେଶ୍ୱର ଦୁର୍ନୀତି ନିବାରଣ ବିଭାଗ ତରଫରୁ ଚଢ଼ଉ କରି 6 ଲକ୍ଷ ଟଙ୍କା ଜବତ କରାଯାଇଛି। ନୀନା ବେଉରା ରାୟଗଡ଼ାରୁ ଭୁବନେଶ୍ୱର ଆସୁଥିବା ବେଳେ ଖୋର୍ଦ୍ଧା ନିକଟ ଜାତୀୟ ରାଜପଥରେ ରେଡ୍ ହୋଇଛି। ରେଡ୍ ପରେ ନୀନାଙ୍କ ସ୍ୱାମୀ ତଥା ମାହାଙ୍ଗା ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତି ଫେରାର ହୋଇଯାଇଛନ୍ତି। ଏବେ ନୀନା ବେଉରାଙ୍କ ଭୁବନେଶ୍ୱର ପଳାଶୁଣି ଘର ଏବଂ କଟକସ୍ଥିତ ଶ୍ୱଶୁର ଘରେ ରେଡ୍ ଚାଲିଛି। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ବିଭୂତି, ଭୁବନେଶ୍ୱର ପଳାଶୁଣି ଘର ଏବଂ କଟକ ସ୍ଥିତ ଶ୍ୱଶୁର ଘର ସମେତ ଆଉ କୋଉ କୋଉ ଜାଗାରେ ଏବେ ଚଢ଼ଉ ଚାଲିଛି?
ଦେଖନ୍ତୁ ପ୍ରବୀଣ, ଇଏ ଗୋଟେ ବଡ ଖବର। ଗତକାଲି ବିଳମ୍ବିତ ରାତିରେ, ରାତି ପ୍ରାୟ 11:30 ବେଳେ ଖୋର୍ଦ୍ଧା ରୋଡରେ ଯେତେବେଳେ ଭୁବନେଶ୍ୱରକୁ ଫେରୁଥିଲେ ନୀନା ବେଉରା, ଯିଏକି ସୁପରିଟେଣ୍ଡେଣ୍ଟ ଅଫ ଏକ୍ସାଇଜ ଅଛନ୍ତି ରାୟଗଡ଼ା, ତାଙ୍କ ପାଖରୁ ଯେତେବେଳେ ସର୍ଚ୍ଚ କରାଗଲା, ଭିଜିଲାନ୍ସ ଟିମ୍ ସର୍ଚ୍ଚ କଲା, ତାଙ୍କ ପାଖରୁ 6 ଲକ୍ଷ ଟଙ୍କା ମିଳିଲା। ଏବଂ ଏଇ 6 ଲକ୍ଷ ଟଙ୍କା ସେ କେଉଁଠୁ ଆଣୁଥିଲେ, କାହାଠାରୁ ଆଣିଥିଲେ ବା ତାଙ୍କର ନିଜସ୍ୱ ପଇସା, ତାର ସାଟିସ୍ଫାକ୍ସନ ଉତ୍ତର ସେ ଦେଇପାରିନଥିଲେ ଭିଜିଲାନ୍ସ ଟିମ୍କୁ। ଏବଂ ତାପରେ ପରେ ଭିଜିଲାନ୍ସର ଅନ୍ୟ ଏକ ଟିମ୍ ମାହାଙ୍ଗାରେ ଚଢଉ କରିଥିଲା। ମାହାଙ୍ଗା ଥାନାର ଆଇଆଇସି ଅଛନ୍ତି ନୀନା ବେଉରାଙ୍କର ସ୍ୱାମୀ, ଯିଏକି ନିହାର ରଞ୍ଜନ ଦାସ, ଏବଂ ସେ ଖବର ପାଇ ଭିଜିଲାନ୍ସ ଟିମ୍ ଆସୁଥିବାର ସେ ଲକ୍ କରି ତାଙ୍କର ଆଇଆଇସି ର ଯୋଉ କ୍ୱାର୍ଟର, ସେ ଫେରାର ହେଇଯାଇଥିଲେ ଏବଂ ତାଙ୍କୁ ପହଞ୍ଚିବା ପାଇଁ ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନରେ କୁହାଯାଇଛି। ତେଣୁ ଉଭୟଙ୍କର ଆୟ ବହିର୍ଭୂତ ସମ୍ପତ୍ତି ବର୍ତ୍ତମାନ ଯାଞ୍ଚ ହେଉଛି। କଟକ ଭୁବନେଶ୍ୱର, କଟକର ନୂଆ ବଜାରର ଘର, ଭୁବନେଶ୍ୱରର ପଳାଶୁଣି ଘର, ତା ସହିତ କଟକର ଏକାଧିକ ସ୍ଥାନ ତାଙ୍କ ସମ୍ପର୍କୀୟ ମାନଙ୍କ ଘର ଚଢଉ ଚାଲିଛି ଏବଂ ଦେଖାଯାଉଛି ଯେ ସେମାନେ ଆୟ ବହିର୍ଭୂତ ସମ୍ପତ୍ତି ଉଭୟ ପତି ପତ୍ନୀ କେତେ ରଖିଛନ୍ତି।
ଆଚ୍ଛା ବିଭୂତି, ଜବତ 6 ଲକ୍ଷ ଟଙ୍କା ନେଇ ନୀନା ବେଉରା କିଛି ସନ୍ତୋଷଜନକ ଉତ୍ତର ରଖିପାରୁଛନ୍ତି?
ଦେଖନ୍ତୁ, ଯେତେବେଳେ 6 ଲକ୍ଷ ଟଙ୍କା ନଗଦ କ୍ୟାଶ ଧରି ଜଣେ ଅବକାରୀ ସୁପରିଟେଣ୍ଡ ଆସୁଛନ୍ତି, ଅବକାରୀ ଅଧୀକ୍ଷକ, ଏବଂ ତାଙ୍କ ପାଖରେ 6 ଲକ୍ଷ ଟଙ୍କା ଏକକାଳୀନ ସେ କୋଉ ଟଙ୍କା କୋଉ ବ୍ୟାଙ୍କରୁ ଉଠେଇଥିଲେ ନା ତାର କୌଣସି ଅନ୍ୟ କୌଣସି ଉତ୍ସ ଥିଲା, ତାର କୌଣସି ସନ୍ତୋଷଜନକ ଉତ୍ତର ସେ ଦେଇନାହାନ୍ତି। ଯଦିଓ ସେ ସନ୍ତୋଷଜନକ ଉତ୍ତର ଦେଇଥାନ୍ତେ, ହୁଏତ ତାଙ୍କୁ ଭିଜିଲାନ୍ସ ଟିମ୍ ଛାଡିଥାନ୍ତା ବା ଅନ୍ୟ କୌଣସି ରାସ୍ତା ବାହାରିଥାନ୍ତା ଯେ ପ୍ରକୃତରେ ସେ ଟଙ୍କା ସେ କୋଉଠୁ ଆଣୁଛନ୍ତି। ଯେତେବେଳେ ଜଣେ ଅଫିସର ଏବଂ ଅବକାରୀ ଅଧୀକ୍ଷକ ଅଛନ୍ତି ରାୟଗଡ଼ାରେ, ସେ 6 ଲକ୍ଷ ଟଙ୍କା ଧରିକି ଫେରୁଛନ୍ତି ଏବଂ ତାର କୌଣସି ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି, ସେ ଦୃଷ୍ଟିରୁ ତାଙ୍କୁ ଅଟକ ରଖାଯାଇଛି ଏବଂ ତା ସହିତ ତାଙ୍କ ସ୍ୱାମୀକୁ ମଧ୍ୟ ଜେରାର ସମ୍ମୁଖୀନ ହେବାକୁ ପଡିବ।
ବିଲକୁଲ, ସ୍ୱାମୀ ମାହାଙ୍ଗା ଥାନା ଅଧିକାରୀଙ୍କୁ ମଧ୍ୟ ଜେରାର ସମ୍ମୁଖୀନ ହେବାକୁ ପଡିବ। ଅନେକ ଅନେକ ଧନ୍ୟବାଦ ବିଭୂତି ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।